ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା ସମୋଚ୍ଚାରିତ ଶବ୍ଦରୁ ଗୋଟିଏ କ୍ୱେଶ୍ଚିନ୍ କମ୍ପଲସରି ଆସୁଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ଭିତରୁ କମ୍ପଲସରି ଗୋଟିଏ କ୍ୱେଶ୍ଚିନ୍ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। କହିଛି ଅର୍ଘ୍ୟ। ଗୋଟେ ହେଲା ଅର୍ଘ୍ୟ, ଆଉ ଗୋଟେ ହେଲା ଅର୍ଘ। ଅର୍ଘ୍ୟ ମାନେ କ'ଣ ନା ପୂଜା ଦ୍ରବ୍ୟ। ଅର୍ଘ ମାନେ କ'ଣ ନା ମୂଲ୍ୟ। ବୁଝିପାରିଲ? ଗୋଟେ ଅର୍ଘ୍ୟ ଆଉ ଗୋଟେ ହେଲା ଅର୍ଘ। ଅର୍ଘ୍ୟ ମାନେ ହେଲା ପୂଜା ଦ୍ରବ୍ୟ ଆଉ ଅର୍ଘ ମାନେ ହେଲା ମୂଲ୍ୟ। ସେମିତି ଅନଳ, ଗୋଟେ ହେଲା ଅନଳ ଆଉ ଗୋଟେ ହେଲା ଅନିଳ। ଇଏ ହସେଇକାର ଅନିଳ ଆଉ ଗୋଟେ ହେଲା ଦୀର୍ଘଇକାର ଅନିଳ। ଅନଳ କ'ଣ ନା ଅଗ୍ନି। ଅଗ୍ନିର କ'ଣ ହୁଏ ନା ଅନଳକୁ ଅଗ୍ନି ବୋଲି କହିବା। ଅନିଳକୁ କ'ଣ କହିବା ନା ପବନ ବୋଲି କହିବା। ଆଉ ଗୋଟେ ଅନିଳକୁ କ'ଣ ବୋଲି କହିବା ନା ଯାହା ନୀଳ ନୁହଁ ତାକୁ ଆମେ ଅନିଳ ବୋଲି କହିବା। ବୁଝିପାରିଲ? ନେକ୍ସଟ କ'ଣ କହିଛି? ଅନେକ। ଗୋଟେ ହେଲା ଅନେକ ଆଉ ଗୋଟେ ହେଲା ଅନୈକ୍ୟ। ଅନେକ ମାନେ କ'ଣ ନା ଏକରୁ ଅଧିକ। ଏକରୁ ଅଧିକ ଯେଉଁଟା ସେଟା ହେଲା ଅନେକ। ଅନେକ। ଅନୈକ୍ୟ କ'ଣ ନା ଯାହା ଐକ୍ୟ ନୁହଁ ବା ପ୍ରଭେଦ, ତାକୁ ଆମେ କ'ଣ ବୋଲି କହିବା ନା ଅନୈକ୍ୟ ବୋଲି କହିବା। ସେମିତି ଦେଖିବା, ଗୋଟେ ହେଲା ଅନ୍ନ, ଆଉ ଗୋଟେ ହେଲା ଅର୍ଣ୍ଣ, ଆଉ ଗୋଟେ ହେଲା ଅନ୍ୟ। ତାର କ'ଣ କ'ଣ ଦେଖିବା। ଅନ୍ନର ସମୋଚ୍ଚାରିତ ଶବ୍ଦ କ'ଣ ନା ଖାଦ୍ୟ। ଅନ୍ନ ମାନେ ଆମେ ସାଧାରଣତଃ କହୁଛନ୍ତି ଖାଦ୍ୟ। ଅର୍ଣ୍ଣ, ଅର୍ଣ୍ଣ ମାନେ କ'ଣ ନା ଜନ୍ୟ। ଅନ୍ୟ, ଅନ୍ୟ ମାନେ ହେଲା ଇତର। ବୁଝିପାରିଲ? ନେକ୍ସଟ ଦେଖ, କହିଛି ଅବଦାନ ଆଉ ଗୋଟେ ହେଲା ଅବଧାନ। ଗୋଟେ ଦାନ ଆଉ ଗୋଟେ ହେଲା ଧାନ। ଅବଦାନ ମାନେ କ'ଣ ନା ସମ୍ପାଦିତ କର୍ମ। ଅବଧାନ ହେଲା ମନୋଯୋଗ, ମନୋଯୋଗ। ବୁଝିପାରିଲ? ସେମିତି ଗୋଟେ ଦେଇଛି ଅବହିତ, ଅବିହିତ, ଆଉ ଗୋଟେ ହେଲା ଅଭିହିତ। ଗୋଟେ ଅବିହିତ, ଆଉ ଗୋଟେ ହେଲା ଅଭିହିତ, ଆଉ ଗୋଟେ ହେଲା ଅବହିତ। ପ୍ରଥମେ ଜାଣିବା ଅବହିତ। ଅବହିତର ସମୋଚ୍ଚାରିତ ଶବ୍ଦ କ'ଣ ନା ମନୋଯୋଗ ସହିତ। ସେମିତି ଅବିହିତ, ଅବିହିତର କ'ଣ ସମୋଚ୍ଚାରିତ ଶବ୍ଦ? ଅନୁଚିତ। ସେମିତି ଅଭିହିତ ଗଲା ଅନୁଚିତ, ଅଭିହିତ ହେଲା କଥିତ। ବୁଝିପାରିଲ? ନେକ୍ସଟ କ'ଣ କହିଛି ନା ଅସନ ଆଉ ଗୋଟେ ହେଲା ଅସନ। ଗୋଟେ ଦନ୍ତେସନ ଆଉ ଗୋଟେ ହେଲା ତାଲବେଶ। ଅସନ କ'ଣ ନା କ୍ଷେପଣ ବା ଗଛ ବିଶେଷ, ଏଟାକୁ ଆମେ ଅସନ ବୋଲି କହିଥାଉ। ଆଉ ଗୋଟେ ଅସନ ହେଲା ଭୋଜନ। ଅସନ ହେଲା ଭୋଜନ, ଏ ଅସନ ହେଲା କ୍ଷେପଣ ବା ଗଛ ବିଶେଷ। ସେମିତି ଅସିତ, ଏ ଅସିତ, ଏ ଅସିତ, ଆଉ ଗୋଟେ ହେଲା ଦୀର୍ଘଇକାର, ଆଉ ଗୋଟେ ହେଲା ହସେଇକାର, ଆଉ ଗୋଟେ ହେଲା ଦନ୍ତେଶ୍ୱର ହସେଇକାର। ଅସିତ, ଅସିତ କ'ଣ ନା ଅସିତ ହେଉଛି କଳା। ଯେଉଁଟା ମନେ ରଖିବ, ଯେଉଁଟା ଦନ୍ତେଶ୍ୱର ହସେଇକାର ଥିବ ସେଟା ହେଉଛି କଳା। ଯେଉଁଟା ଅସିତ ତାଲବେଶ୍ୱର ହସେଇକାର ଥିବ ସେଟା ହେଉଛି ଭକ୍ଷିତ। ତାଲବେଶ୍ୱର ଦୀର୍ଘଇକାର ଯେଉଁଟା ଥିବ ଯାହା ଶୀତ ନୁହଁ, ଏଇଟା ତ ଜାଣିପାରିବ, ଯାହା ଶୀତ ନୁହଁ ସେଟା ହେଲା ଅସିତ। ଆଉ ଅସିତ ହେଲା ଗୋଟେ ଭକ୍ଷିତ, ଆଉ ଦନ୍ତେଶ୍ୱର ହସେଇତ ହେଲା କଳା। ନେକ୍ସଟ କ'ଣ କହିଛି ନା ଅଂଶ। ଗୋଟେ ହେଲା ଦନ୍ତେଶ ଆଉ ଗୋଟେ ହେଲା ତାଲବେଶ। ଏ ଅଂଶ ହେଲା କାନ୍ଧ, ଏ ଅଂଶ ହେଲା ଭାଗ। ଅଂଶ ଅଂଶ କରିବା ମାନେ ଭାଗ ଭାଗ କରିବା, ବୁଝିପାରିଲ? ସେମିତି ଅଶୀ ଆଉ ଗୋଟେ ହେଲା ଅଶୀ। ଏ ଅଶୀ ହେଲା ଖଣ୍ଡା, ଏ ଅଶୀ କ'ଣ ନା ସଂଖ୍ୟା ବିଶେଷ। ଯେତେବେଳେ ତାଲବେଶର ଦୀର୍ଘଇକାର ଦେଇଥିବ ତାହେଲେ ଜାଣିବ ସେଇଟା ଗୋଟେ ସଂଖ୍ୟା ବିଶେଷ। ଯେତେବେଳେ ତାଲ ଦନ୍ତେଶ୍ୱର ହସେଇକାର ଦେଇଥିବ ଜାଣିବ ସେଇଟା ଗୋଟେ ଖଣ୍ଡା। ବୁଝିପାରିଲ? ନେକ୍ସଟ କ'ଣ କହିଛି ନା ଆବୃତ। ଏ ଆବୃତ ହେଲା ଅଭ୍ୟସ୍ତ ବା ପଠିତ। ଏ ଆବୃତ କ'ଣ ନା ଆଚ୍ଛାଦିତ କରିବା, ଯେଉଁଟାକି ଆବୃତ। ତାପରେ କ'ଣ କହିଛି ନା ଆଭାସ। ଏ ଦନ୍ତେଶ, ଏ ହେଲା ମୂର୍ଦ୍ଧନ୍ୟଶ। ଆଭାସ ଯେଉଁ ଦନ୍ତେଶ କ'ଣ ନା ସୂଚନା, ଏ ଆଭାସ ହେଲା ଭାଷଣ ଦେବା, ତାକୁ ବୋଲି ଆମେ କ'ଣ କୁହନ୍ତି ନା ଆଭାସ। ସେମିତି ଆୟତ, ଖାଲି ତ ହେଲା ଜ୍ୟାମିତିକ କ୍ଷେତ୍ର, ଏ ଆୟତ ହେଲା ଅଧୀନ। ଦ୍ୱିତୀୟତଃ ଯେଉଁଠି ଥିବ ସେଇଟା ଜାଣିବ ଅଧୀନ। ଯଦି ଖାଲି ତ ନର୍ମାଲ ତ ଥିବ ତାହେଲେ ସେଇଟା ଜ୍ୟାମିତିକ କ୍ଷେତ୍ର। ନେକ୍ସଟ କ'ଣ କହିଛି ନା ଆହୁତି। ଏଇଟା ହେଲା ଆହୁତି। ହର ହସୁ ତର ସେ ଯଦି ଦେଇଥିବ ତାହେଲେ ଯଜ୍ଞରେ ଘୃତ ନିକ୍ଷେପ। ଏହା ଆହୁତି ହେଲା ଆହ୍ୱାନ।
ଆହୁତି ହେଲା ଆହ୍ୱାନ, ଏ ଆହୁତି ହେଲା ଯଜ୍ଞରେ ଘୃତ ନିକ୍ଷେପ। ବୁଝିପାରିଲ? ତାପରେ କ'ଣ କହିଛି? ଇତି। ହସେଇ ତୋର ହସେଇ ଯଦି ହେଇଥିବ, ଏଇଟା ହେଲା ଶେଷ, ଯେଉଁଟାକି କୁହନ୍ତି ଇତି କରିଦେବା, ଶେଷ କରିଦେବା। ଦୀର୍ଘେଇ ତୋର ହସେଇ ଯଦି ହେଇଥିବ, ଏଇଟା ଉପଦ୍ରବ, ଯେମିତି ଅତିବୃଷ୍ଟି, ଅନାବୃଷ୍ଟି, ଚୋରଭୟ, ମୂଷିକ, ପତଙ୍ଗ, ପକ୍ଷୀ, ଏଗଣ। ଇତି ମାନେ ଉପଦ୍ରବ, ଆର ଇତି ହେଲା ଶେଷ। ନେକ୍ସଟ କ'ଣ କହିଛି? ଈଶ, ଆଉ ଗୋଟେ ହେଲା ଈଶ। ଗୋଟେ ହେଲା ତାଲବେଶ, ଆଉ ଗୋଟେ ହେଲା ମୂର୍ଦ୍ଧନ୍ୟଶ। ଏ ଈଶ ହେଲା ପ୍ରଭୁ, ସ୍ୱାମୀ, ଈଶ୍ୱର। ଈଶ ମାନେ ଈଶ୍ୱର, ସ୍ୱାମୀ, ପ୍ରଭୁ। ଦୀର୍ଘେଇ ମୂର୍ଦ୍ଧନ୍ୟଶ ହେନେ ମୂର୍ଦ୍ଧନ୍ୟଶ ଯେଉଁଟା ଥିବ, ଏ ଈଶକୁ କ'ଣ ବୋଲି କହନ୍ତି ନା ଲଙ୍ଗଳର ଦଣ୍ଡ। ସେମିତି ଉପାଦାନ, ଉପାଧାନ। ଉପାଦାନ ହେଲା ଉପକରଣ, ଉପାଧାନ ହେଲା ତକିଆ। ବୁଝିପାରିଲ? ସେମିତି କମଳ, କୋମଳ। କମଳ ହେଲା ପଦ୍ମକୁ ଆମେ କମଳ ବୋଲି କହିଥାଉ, କୋମଳ ହେଲା କଅଁଳିଆ। ନେକ୍ସଟ କ'ଣ କହିଛି ନା କାଳୀ, କାଳୀ। ଳର ଦୀର୍ଘେଇ ହେଲା ଦୁର୍ଗା, ଏ କାଳୀ ହେଲା କାଳୀ ମା। ଆର କାଳୀ ହେଲା ଦୁର୍ଗା, ଏ କାଳୀ ହେଲା କ'ଣ ନା କାଳୀ ମା। ସେମିତି କୂଳ, କୂଳର ହେଲା ବଂଶ, ଆଉ ଗୋଟେ କୂଳ ହେଲା ତୀର, ତଟ ବା ଖଣ୍ଡି। କୂଳ ହେଲା ଗୋଟେ ତୀର, ଆଉ ଗୋଟେ କୂଳ କ'ଣ ବୋଲି କୁହାହେଉଛି ନା ବଂଶ। ଯେଉଁଟା ହ୍ରସ୍ୱକାର ଥିବ ସେଇଟା ହେଲା ବଂଶ, ଯେଉଁଟା ଦୀର୍ଘକାର ଥିବ ସେଇଟା ହେଲା ତୀର ବା ତଟ। ସେମିତି କୁଜନ। କୁଜନ କ'ଣ? କୁଜନ ଗୋଟେ ହେଲା ହ୍ରସ୍ୱକାର ଯେଉଁଟା ଥିବ ମନ୍ଦ ଲୋକ, ଯେଉଁଟା ଦୀର୍ଘକାର ଥିବ ସେଇଟା କ'ଣ ନା ପକ୍ଷୀର ସ୍ୱର। ଗୋଟେ କୁଜନ ହେଲା ମନ୍ଦ ଲୋକ, ଆଉ କୁଜନ ହେଲା ପକ୍ଷୀର ସ୍ୱର। ବୁଝିପାରିଲ? ସେମିତି କେଶର, କେଶର, କେଶର ଦନ୍ତେଶ, ଆଉ ଗୋଟେ ହେଲା ତାଲବେଶ। ଦନ୍ତେଶ ଯେଉଁ କେଶର ଥିବ ସେଇଟା ହେଲା ଫୁଲର କେଶର, ଏ କେଶର ହେଲା ସିଂହର ବେକ ପାଖରେ କେଶ। ବୁଝିପାରିଲ? ଆଉ ଗୋଟେ ହେଲା କୃତି। ଏ କୃତି ହେଲା କାର୍ଯ୍ୟ, କୃତି ହେଲା କାର୍ଯ୍ୟ, ତର ଦୀର୍ଘେଇ ଯେଉଁଟା ଥିବ ଯୋଗ୍ୟ, ଏ କୃତି ଦ୍ୱିତୀୟତଃ ଯେଉଁଟା ଥିବ ଚର୍ମ। ଖାଲି ତ ଯଦି ଥିବ କୃତି କାର୍ଯ୍ୟ କରିବା, କୃତି ତର ଦୀର୍ଘ ଖାଲି ଯଦି ଥିବ ଯୋଗ୍ୟ, ଦ୍ୱିତୀୟ ତ ଯଦି ଥିବ ତାହେଲେ ଚର୍ମ। ହେଉଛି ଗିରୀଶ। ଗିରୀଶ, ଏ ଗିରୀଶକୁ ଆମେ କ'ଣ ବୋଲି କହିଥାନ୍ତି? ମହାଦେବ ବୋଲି କହିଥାନ୍ତି ନା? ଆଉ ଏ ଗିରୀଶ ହେଲା ପର୍ବତ ଶ୍ରେଷ୍ଠ। ରର ଦୀର୍ଘେଇ ତାଲବେଶ ଯେଉଁଟା ଥିବ ସେଟା ପର୍ବତ ଶ୍ରେଷ୍ଠ, ତ ରର ହସେଇ ତାଲବେଶ ଯେଉଁଟା ଥିବ ସେଟା ହେଲା ମହାଦେବ। ସେମିତି ଗୁଣି, ଗୁଣି ମୂର୍ଦ୍ଧନ୍ୟର ହସେଇ ଯେଉଁଟା ଥିବ ମନ୍ତ୍ରତନ୍ତ୍ର ବିଦ୍ୟା, ଯେଉଁଟାକି ଗୁଣି ଗାରୁଡ଼ି ଆମେ କହୁଛନ୍ତି, ସେଇଟା ଗୁଣି ବୋଲି କୁହାହେଉଛି। ଆଉ ଗୋଟେ ଗୁଣି ହେଲା ଗୁଣବାନ। ବୁଝିପାରିଲ? ଗୋଲକ, ଆଉ ଗୋଟେ ହେଲା ଗୋଲୋକ। ଗୋଲକ ହେଲା ଗୋଲାକାର ବସ୍ତୁ, ଗୋଲୋକ ହେଲା ସ୍ୱର୍ଗପୁର। ଗୋଲକ ହେଲା ସ୍ୱର୍ଗପୁର, ଇଏ ଗୋଲକ ହେଲା ଗୋଲାକାର ବସ୍ତୁ। ବୁଝିପାରୁଛ? ସେମିତି ଚରିତ, ଚରିତ୍ର। ଚରିତ ହେଲା ଜୀବନୀ, ଆଉ ଚରିତ୍ର ଜାଣିଛ ତ, ଏଟା ହେଲା ସ୍ୱଭାବ ତାର। କହିଛି ଚିର, ଏ ଚିର ହେଲା ସର୍ବଦା, ଦୀର୍ଘଇକାର ର ହେଲା ଯେଉଁ ଚିରଟା ଚିରା ଲୁଗା। ଚିର, ଚିର ଇଏ ହେଲା ସର୍ବଦା, ଚିରଦିନ କୁହନ୍ତି ଯେଉଁ, ମାନେ ସର୍ବଦା, ଏଇ ଚିର ହେଲା ଚିରା ଲୁଗା। ସେମିତି ଚୂଡ଼ା କ'ଣ କହିଛି? ଚୂଡ଼ା ହେଲା ଖାଦ୍ୟ ବିଶେଷ, ଏଇଟା ତ ଜାଣିଛନ୍ତି। ଆଉ ଯେଉଁ ଚର ଦୀର୍ଘକାର ଅଛି ସେଇଟା ଅଗ୍ରଭାଗ ଯେଉଁ କୁହନ୍ତି।
ଯେଉଁ ମନ୍ଦିରର ଅଗ୍ରଭାଗ ଯେଉଁ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଚୂଡ଼ା ବୋଲି କହିଥାନ୍ତି କି ନାହିଁ? ତାହେଲେ ସେ ଚୂଡ଼ା। ସେମିତି ଚ୍ୟୁତ, ଚ୍ୟୁତ। ଚ୍ୟୁତ କ'ଣ? ଚ୍ୟୁତ ହେଲା ଆମ୍ବ, ଚ୍ୟୁତ ହେଲା ସ୍ଖଳିତ। ଚ୍ୟୁତ କ'ଣ ନା ଆମ୍ବ, ଚ୍ୟୁତ ହେଲା ସ୍ଖଳିତ। ସେମିତି ଛାତ୍ର, ଛତ୍ର, ଛାତ୍ର। ଛତ୍ର ହେଲା ଛତା, ଛାତ୍ର ତ ଜାଣିଛ ଶିଷ୍ୟ। ସେମିତି ଜାଳ, ଜାଲ। ଜାଳ ହେଲା ଅଗ୍ନିର ତେଜ, ଜଳିବା କାଠ ବା ସମୂହ। ସେମିତି ଜାଲକୁ କ'ଣ ନା ମାଛ ଧରିବା ଉପକରଣକୁ ଆମେ କ'ଣ କହିଥାନ୍ତି? ଜାଲ ବୋଲି କହିଥାନ୍ତି। ସେମିତି ଜାତି। ଜାତି କ'ଣ ନା ଗୋଟେ ଶ୍ରେଣୀ ବିଭାଗ ବା ଜାଇ ଫୁଲକୁ ଜାତି ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଆଉ ଗୋଟେ ଜାତି ହେଲା ମାଳତୀ ଫୁଲ। ସେମିତି ଝୁଲା, ଝୁଲା। ଝୁଲା କ'ଣ ନା ଦୋଳି। ଝୁଲା କାହାକୁ କୁହାଯାଏ? ଦୋଳିକୁ କୁହାଯାଏ। ଆଉ ଗୋଟେ ଝୁଲା କ'ଣ ନା ମୂର୍ଚ୍ଛା ବା ଝରଣାର ଉତ୍ସକୁ କ'ଣ ବୋଲି କୁହାଯାଏ ନା ଝୁଲା ବୋଲି କୁହାଯାଏ। ସେମିତି ଢୋଲା, ଢୁଳା। ଢୋଲାକୁ କ'ଣ କୁହାଯାଏ? ଫମ୍ପା ବା ମୋଟାକୁ ଆମେ ଢୋଲା ବୋଲି କୁହାଯାଏ। ଢୋଳା କାହାକୁ କୁହାଯାଏ ନା ଢୋଲେଇବା ବା ତନ୍ଦ୍ରାକୁ ଆମେ ଢୋଳା ବୋଲି କହିଥାଉ। ସେମିତି ତଟସ୍ଥ, ଆଉ ଗୋଟେ ହେଲା ତଟସ୍ଥ। ଏଇଟା ଲକ୍ଷ୍ୟ କରିବ, ସ୍ତ ସ୍ଥ ଲକ୍ଷ୍ୟ କରିବ। ତଟସ୍ଥ ହେଲା ତାଟକା, ତଟସ୍ଥ ହେଲା ତୀରରେ ଥିବା। ବୁଝିପାରିଲ? ସେମିତି ତରଣୀ, ତରଣୀ, ତରଣୀ। ମୁଧେଣର ହସେଇ ହେଲା ସୂର୍ଯ୍ୟ, ଇଏ ତରଣୀ ହେଲା ନୌକା। ସେମିତି ଦାର, ଦ୍ୱାର। ଦାର ହେଲା ସ୍ତ୍ରୀ, ସ୍ତ୍ରୀକି ଆମେ ଦାର ବୋଲି କହିଥାଉ। ଦ୍ୱାର କାହାକୁ କହିଥାଉ ନା ଦୁଆର। ବୁଝିପାରିଲ? ସେମିତି ଦିନ, ଦିନ। ଏ ଦିନକୁ ଦିବସ ବୋଲି କହିଥାଉ, ଏ ଦିନକୁ ଦରିଦ୍ର ବୋଲି କହିଥାଉ। ଦର ଦୀଘେଇ ନ ଯଦି ଥିବ ଦରିଦ୍ର, ହସିନ ତ ଜାଣିଛ ଦିନ ହେଲା ଦିବସ। ତାପରେ କହିଛି ଦୀପ। ଗୋଟେ ହେଲା ଦର ଦୀଘେଇ ପ, ଆଉ ଗୋଟେ କ'ଣ ଦର ଇଏ ଦୀପ, ଆଉ ଗୋଟେ ହେଲା ହସେଇକାର ପ। ତାହେଲେ ଏ ଦୀପ ହେଲା ପ୍ରଦୀପ ବା ଜଳିବା ଦୀପକୁ ଆମେ ଦର ଦୀଘେଇ ପ କହୁଛନ୍ତି। ଦରେ ଓ ତରେ ଦୀଘେଇ ପ ଯେଉଁଟାକୁ ଆମେ କ'ଣ ବୋଲି କହୁଛନ୍ତି ନା ପ୍ରାକୃତିକ ଜଳବେଷ୍ଟିତ ସ୍ଥଳ ଭାଗକୁ ଆମେ ଦୀପ ବୋଲି କହିଥାନ୍ତି। ଏ ଦୀପକୁ କ'ଣ କହିଥାନ୍ତି ନା ହାତୀକୁ ଆମେ ଦୀପ ବୋଲି କହିଥାଉ। ବୁଝିପାରିଲ? ସେମିତି ଦୂର, ଦୂର ହେଲା ଚରକୁ ଆମେ ଦୂର ବୋଲି କହିଥାଉ। ଦ୍ୟୁତ କାହାକୁ କହିଥାଉ ନା ପଶା ଖେଳକୁ ଆମେ କ'ଣ ବୋଲି କହିଥାଉ ନା ଦ୍ୟୁତ ବୋଲି କହିଥାଉ। ସେମିତି ଦ୍ରବ୍ୟ, ଦ୍ରବ। ଦ୍ରବ୍ୟ ହେଲା ପଦାର୍ଥ, ଦ୍ରବ ହେଲା ତରଳ ପଦାର୍ଥ। ଦ୍ରବ୍ୟ କ'ଣ ନା ପଦାର୍ଥ, ଦ୍ରବ ହେଲା ତରଳ ପଦାର୍ଥ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ, ଧନ୍ୟ, ଧାନ୍ୟ ନା ଧ୍ୟାନ। ଧନ୍ୟ ହେଲା ପ୍ରଶଂସାର ପାତ୍ର, ତାକୁ ଆମେ ଧନ୍ୟ ବୋଲି କହିଥାଉ। ଧାନ୍ୟ ହେଲା ଧାନ, ଧାନକୁ ଆମେ ଧାନ୍ୟ ବୋଲି କହିଥାଉ। ଧ୍ୟାନ କାହାକୁ ନା ଉପାସନା, ଉପାସନାକୁ ଆମେ ଧ୍ୟାନ ବୋଲି କହିଥାଉ। ଧାନ୍ୟ ଆମେ କାହାକୁ କହିଥାନ୍ତି? ଧାନକୁ କହିଥାଉ। ଧନ୍ୟ କାହାକୁ କହିଥାନ୍ତି ନା ପ୍ରଶଂସାର ପାତ୍ରକୁ ଆମେ ଧନ୍ୟ ବୋଲି କହିଥାଉ। ସେମିତି ନଟ, ଆଉ ଗୋଟେ ହେଲା ନାଟ। ନଟ ହେଲା ଅଭିନେତାକୁ ଆମେ ନଟ ବୋଲି କହିଥାନ୍ତି। ନାଟ କାହାକୁ କହିଥାନ୍ତି ନା ନାଟକ ବା ନାଚିବାକୁ ଆମେ ନାଟ ବୋଲି କହିଥାନ୍ତି। ନାଟ କାହାକୁ କହିଥାନ୍ତି ନା ନାଟକ ବା ନାଚିବା, ନଟ ହେଲା ଅଭିନେତା। ଗୋଟେ ହେଲା ନିର୍ଜର, ଆଉ ଗୋଟେ ହେଲା ନିର୍ଝର, ଆଉ ଗୋଟେ ହେଲା ନିର୍ଜଳ। ନିର୍ଜର ହେଲା ଦେବତା, ନିର୍ଝର ହେଲା ଝରଣା, ନିର୍ଜଳ ହେଲା ଜଳହୀନ। ତାହେଲେ କ'ଣ ବୁଝିଲ? ନିର୍ଜଳ ହେଲା ଜଳହୀନ, ନିର୍ଝର କ'ଣ ନା ଝରଣାକୁ ଆମେ ନିର୍ଝର ବୋଲି କହିଥାଉ। ଜଳହୀନ ମାନେ କ'ଣ ନା ନିର୍ଜଳକୁ ଆମେ, ଯେଉଁଟା ଜଳ ନାହିଁ ତାକୁ ଆମେ କ'ଣ କହନ୍ତି? ନିର୍ଜଳ, ତାକୁ ମାନେ ଜଳହୀନ। ଆଉ ନିର୍ଜର ହେଲା ଦେବତା। ସେମିତି ନୀତି, ନୀତି ହେଲା ସବୁଦିନ, ନୀତି ଯେଉଁଟାକୁ ଆମେ କହୁଛନ୍ତି। ଆଉ ଗୋଟେ ନୀତି ହେଲା ନିୟମ। ବୁଝିପାରିଲ? ତାପରେ ଦେଖ କହିଛି ନିଦାନ, ନିଧାନ। ନିଦାନ ହେଲା ନିରୂପଣ, ନିଧାନ ହେଲା ଆଧାର। ଆଧାରକୁ, ନିଧାନକୁ ଆମେ ଆଧାର ବୋଲି କହିଥାଉ, ନିଦାନକୁ ଆମେ ନିରୂପଣ ବୋଲି କହିଥାଉ। ସେମିତି ନିଧନ, ନିଧନ ହେଲା ବିନାଶ, ଏ ନିର୍ଧନ ହେଲା ଧନହୀନ। ସେମିତି ନିବାର, ନିବାର, ଏ ନିବାର ହେଲା ବାରଣ କରିବା, ଏ ନିବାର ହେଲା ବାଳୁଙ୍ଗା ଧାନ। ସେମିତି ନିରସ, ଆଉ ଗୋଟେ ହେଲା ନିରସ, ନିରାଶ। ଏ ନିରିଶ, ଏଇ ଯେଉଁ ନିରିଶକୁ କ'ଣ ବୋଲି କୁହାହେଉଛି ନା ତ୍ୟାଗ ବା ନିକ୍ଷେପ ବୋଲି କୁହାହେଉଛି। ଏ ନିରସକୁ ଆମେ କ'ଣ କହୁଛୁ ନା ରସଶୂନ୍ୟ। ଏ ନିରାଶକୁ ଆମେ ଆଶା ଶୂନ୍ୟ ବୋଲି କହିଥାଉ। ଖାଲି ଲକ୍ଷ୍ୟ କରିବ କେଉଁଠି ଦୀର୍ଘଇକାର ଲାଗୁଛି, କେଉଁଠି ହର୍ଷଇକାର ଲାଗୁଛି। ସେମିତି ନିଶିତ, ନିଶିତ ହେଲା ଶାଣିତ ବା ଧାରୁଆ। ଏ ନିଶିତ ହେଲା ରାତି ଅଧ। ବୁଝିପାରିଲ? ନେକ୍ସଟ କ'ଣ କହିଛି ନା ପଟ, ଆଉ ଗୋଟେ ହେଲା ପଟ। ପଟ ହେଲା ଯବନିକା ବା ପଟୁକା ବା ତରଫ। ଏ ପଟ ହେଲା ଶ୍ରେଷ୍ଠ ବା ପାଟ, ଯେଉଁଟାକି ପଟ ବସ୍ତ୍ର ଆମେ ବୋଲି କହିଥାଉ। ବୁଝିପାରିଲ? ପଟ ଆଉ ପଟ। ସେମିତି ପକ୍ଷ, ପକ୍ଷ୍ମ। ପକ୍ଷ ହେଲା 15 ଦିନର ସମାହାରକୁ ଆମେ କ'ଣ ବୋଲି କହିଥାଉ ନା ପକ୍ଷ ବୋଲି କହିଥାଉ। ପକ୍ଷ୍ମ କାହାକୁ କହିଥାଉ ନା ଆଖିପତାର ଲୋମକୁ ଆମେ ପକ୍ଷ୍ମ ବୋଲି କହିଥାଉ। ସେମିତି ପଲ୍ଲବ, ପଲ୍ଲବ ହେଲା ପାତ୍ର। ଏ ଗୋଟେ ହେଲା ପଲ୍ଲବ, ଆଉ ଗୋଟେ ହେଲା ବଲ୍ଲଭ। ପଲ୍ଲବ ହେଲା ପାତ୍ର, ବଲ୍ଲଭ ହେଲା ପ୍ରିୟ ବା ପ୍ରିୟ, ଆଉ ତାକୁ କ'ଣ ବୋଲି କୁହାହେବ ନା ସ୍ୱାମୀ ବୋଲି କୁହାଯାଏ। ନେକ୍ସଟ କ'ଣ କହିଛି ନା ପରସ୍ୱ, ଏ ପରସ୍ୱ। ଏ ପରସ୍ୱ ହେଲା ଆସନ୍ତାକାଲି। ଏ ପରସ୍ୱ ହେଲା ପରର ଧନକୁ ଆମେ କ'ଣ ବୋଲି କହିଥାଉ ନା ପରସ୍ୱ ବୋଲି କହିଥାଉ। ସେମିତି ପରୀକ୍ଷା, ଆଉ ଗୋଟେ ହେଲା ପରୀକ୍ଷା। ପରୀକ୍ଷା ହେଲା ପରୀକ୍ଷଣ ବା ଉତ୍ତମ ରୂପେ ଦେଖିବା। ଏ ପରୀକ୍ଷା ହେଲା ଗଡ଼ ଖାଇ। ସେମିତି ପରିଚ୍ଛଦ, ଆଉ ଗୋଟେ ହେଲା ପରିଚ୍ଛେଦ। ପରିଚ୍ଛଦ ହେଲା ପୋଷାକକୁ ଆମେ ପରିଚ୍ଛଦ ବୋଲି କହିଥାଉ। ପରିଚ୍ଛେଦ କାହାକୁ କୁହାଯାଏ ନା ଅନୁଚ୍ଛେଦକୁ, ପାରାଗ୍ରାଫକୁ ଆମେ ପରିଚ୍ଛେଦ ବୋଲି କହିଥାଉ। ସେବନି ସେମିତି କ'ଣ କହିଛି ନା ପାବନୀ, ପାବନୀ, ନର ହସେଇ ନର ଦୀର୍ଘେଇ। ଏ ପାବନୀକି ଆମେ ହନୁମାନ ବା ପବନର ପୁତ୍ର ବା ଭୀମ ବୋଲି କହିଥାନ୍ତି। ସେମିତି ପାବନୀକୁ ଆମେ କ'ଣ କହିଥାନ୍ତି ନା ପବିତ୍ରକାରିଣୀକୁ ପାବନୀ ବୋଲି କୁହାଯାଏ। ବୁଝିପାରିଲ? ସେମିତି ପିତ୍ତ, ପିତ୍ତ ହେଲା ଶରୀରର ଧାତୁକୁ ଆମେ ପିତ୍ତ ବୋଲି କହିଥାନ୍ତୁ। ଏ ପିତ୍ତ କାହାକୁ କୁହାଯାଏ ନା ହଳଦିଆକୁ ଆମେ ପିତ୍ତ ବୋଲି କହିଥାଉ। ସେମିତି ପୁର, ପୁର, ଏ ପୁର, ଏ ପୁର ହେଲା ନଗର ବା ଗ୍ରାମ। ଏ ପୁର ହେଲା ପ୍ରବାହ ବା ପିଠାର ପୁରକୁ ଆମେ ପୁର ବୋଲି କହିଥାଉ, ଯେଉଁଟାକି ଦୀର୍ଘ ଉକାର ଥିଲେ ଆମେ ପିଠାର ପୁରକୁ ଆମେ କହିଥାଉ। ନେକ୍ସଟ କ'ଣ କହିଛି? ପୁଷ୍କର ନା ପୁଷ୍କଳ। ପୁଷ୍କର ଆଉ ଗୋଟେ ହେଲା ପୁଷ୍କଳ। ପୁଷ୍କର ହେଲା ପଦ୍ମ, ଏ ପୁଷ୍କଳ ହେଲା ପ୍ରଚୁର। ସେମିତି ପୂତ, ପୂତ ହେଲା ପବିତ୍ର। ଏ ପୂତ ହେଲା ପୁଅ ବା ଏକ ପ୍ରକାର ନରକ। ପୂତ ତ ଜାଣିଛନ୍ତି ପୁଅକୁ କୁହାଯାଏ। ଏ ପୂତ ହେଲା ପବିତ୍ର। ସେମିତି ପ୍ରଦାନ, ପ୍ରଧାନ। ପ୍ରଦାନ ହେଲା ଦାନ ବା ଦେବା, ପ୍ରଧାନ ହେଲା ଶ୍ରେଷ୍ଠ। ବୁଝିପାରିଲ? ସେମିତି ପ୍ରଦୀପ, ଆଉ ଗୋଟେ ହେଲା ପ୍ରତୀପ। ପ୍ରଦୀପ ହେଲା କ'ଣ ନା ଦୀପକୁ ଆମେ ପ୍ରଦୀପ ବୋଲି କହିଥାଉ। ପ୍ରତୀପ କାହାକୁ କୁହାଯାଏ ନା ବିପରୀତକୁ ଆମେ ପ୍ରତୀପ ବୋଲି କହିଥାଉ। ସେମିତି ପ୍ରତିକ୍ଷଣ, ଆଉ ଗୋଟେ ହେଲା ପ୍ରତିକ୍ଷଣ, ତର ହସେଇ ତର ଦୀର୍ଘେଇ। ଏ ପ୍ରତିକ୍ଷଣ ହେଲା ସର୍ବଦା। ଏ ପ୍ରତିକ୍ଷଣ ହେଲା ସମ୍ୟକ ଦେଖିବାକୁ ଆମେ ପ୍ରତିକ୍ଷଣ ବୋଲି କହିଥାଉ। ସେମିତି ପ୍ରସାଦ, ଆଉ ଗୋଟେ ହେଲା ପ୍ରାସାଦ। ଏ ପ୍ରସାଦ ହେଲା ଅନୁଗ୍ରହ ବା ଠାକୁରଙ୍କ ଭୋଗକୁ ଆମେ ପ୍ରସାଦ ବୋଲି କହିଥାଉ। ପ୍ରାସାଦ କାହାକୁ କହିଥାଉ ନା ବଡ଼ ବଡ଼ କୋଠା ଘରକୁ ଆମେ କ'ଣ ବୋଲି କହିଥାଉ ନା ପ୍ରାସାଦ ବୋଲି ଆମେ କହିଥାନ୍ତି। ବୁଝିପାରିଲ? ସେମିତି ପ୍ରସ୍ତ, ଆଉ ଗୋଟେ ହେଲା ପ୍ରସ୍ଥ। ପ୍ରସ୍ତ ହେଲା ସ୍ତର ବା ପରସ୍ତ, ପ୍ରସ୍ଥ ହେଲା ଓସାର। ବୁଝିପାରୁଛ କି ନାହିଁ? ନେକ୍ସଟ କ'ଣ କହିଛି ନା ପୁଷ୍ଟ, ପୃଷ୍ଟ, ଆଉ ଗୋଟେ ହେଲା ପୃଷ୍ଠ। ପୃଷ୍ଠ ହେଲା ପିଠି, ପୃଷ୍ଠ ହେଲା ପ୍ରଶ୍ନ ପଚରା ଯାଇଥିବା, ଏ ପୃଷ୍ଠ ହେଲା ପାଳିତ। ବୁଝିପାରିଲ? ସେମିତି ବନ୍ଦନ, ବନ୍ଧନ। ଏ ବନ୍ଧନ ହେଲା ପୂଜନ, ଏ ବନ୍ଧନ ହେଲା ବାନ୍ଧିବା। ସେମିତି ବଧ, ବଧ।
ବଧ ହେଲା ହତ୍ୟାକୁ ଆମେ ବଧ ବୋଲି କହିଥାଉ। ଏ ବଧକୁ କ'ଣ ବୋଲି କହିଥାଉ ନା ଆବଦ୍ଧକୁ ଆମେ ବଧ ବୋଲି କହିଥାଉ। ଏ ବଧକୁ ଆମେ ନା ହତ୍ୟାର ଯୋଗ୍ୟ, ବଧକୁ ହତ୍ୟାର ଯୋଗ୍ୟ ବୋଲି କହିଥାଉ। ଏ ବଧ ଦ୍ୱିତୀୟତଃ ମାନେ ଆବଦ୍ଧ, ଏ ବଧ ହେଲା ହତ୍ୟା। ସେମିତି ମଧ୍ୟ, ଆଉ ଗୋଟେ ହେଲା ମେଧ୍ୟ। ମଧ୍ୟ ହେଲା ମଝି, ମେଧ୍ୟ ହେଲା ପବିତ୍ର। ବୁଝିପାରିଲ? ନେକ୍ସଟ କ'ଣ କହିଛି? ଗୋଟେ ହେଲା ବଳି, ଆଉ ଗୋଟେ ହେଲା ଏ ବଳି। ର ହସେଇ, ଗୋଟେ ଦୀର୍ଘଇ। ଏ ବଳି ହେଲା ପୂଜା ଉପକରଣ, ଏ ବଳି ହେଲା ବଳବାନ, ମାନେ ଶକ୍ତିଶାଳୀ ଯେଉଁ ବଳି। ବଲ୍ଲବୀ, ବଲ୍ଲଭୀ। ବଲ୍ଲବୀ ହେଲା ଗୋପୀ ବା ଗଉଡ଼ୁଣୀକି ଆମେ କ'ଣ ବୋଲି କହିଥାନ୍ତି ନା ବଲ୍ଲବୀ ବୋଲି କହିଥାନ୍ତି। ବଲ୍ଲଭୀ କାହାକୁ କୁହାଯାଏ ନା ପ୍ରିୟାକୁ ଆମେ ବଲ୍ଲଭୀ ବୋଲି କୁହାଯାଏ। ସେମିତି ବସନ, ବସନକୁ ଆମେ କ'ଣ କହିଥାନ୍ତି? ବସ୍ତ୍ରକୁ ଆମେ ବସନ ବୋଲି କହିଥାନ୍ତି। ବ୍ୟସନ କାହାକୁ କୁହାଯାଏ ନା ମୃଗୟାଦି ଦୋଷ ବା ବିଳାସ ବସନ ବୋଲି କୁହନ୍ତି ଯେଉଁ, ସେଟା ବ୍ୟସନ। ବସନ କ'ଣ ନା ବସ୍ତ୍ର। ବାଦ୍ୟ, ବାଧ୍ୟ। ବାଦ୍ୟ କାହାକୁ କୁହାଯାଏ? ବାଜାକୁ ଆମେ ବାଦ୍ୟ ବୋଲି କହିଥାନ୍ତି। ବାଧ୍ୟ କାହାକୁ କୁହାଯାଏ ନା ବଶୀଭୂତକୁ ଆମେ ବାଧ୍ୟ ବୋଲି କହିଥାଉ। ସେମିତି ବାଳିଶ, ବାଳିଶ। ବାଳିଶ ହେଲା ମୂର୍ଖ, ଏ ବାଳିଶ ହେଲା ନାରୀ ଶ୍ରେଷ୍ଠ। ବୁଝିପାରିଲ? ତାପରେ ବିଶଦ। ବିଶଦ ହେଲା ସ୍ପଷ୍ଟ, ଏ ବିଶଦ ହେଲା ବିଷଦାନକାରୀ, ଏ ବିଷାଦ ହେଲା ଦୁଃଖ। ବିଷାଦ ହେଲା ଦୁଃଖ, ବିଶଦ ହେଲା ବିଷଦାନକାରୀ, ବିଶଦ ହେଲା ସ୍ପଷ୍ଟ। ସେମିତି ବିଷ, ବିଷ। ବିଷ ହେଲା ଗରଳ, ଏ ବିଷ ହେଲା ମୃଣାଳ ବା ପଦ୍ମନାଡ଼କୁ ଆମେ କ'ଣ ବୋଲି କହିଥାଉ ନା ବିଷ ବୋଲି କହିଥାଉ। ସେମିତି ବିଦୁର। ବିଦୁର କ'ଣ ନା ମହାଭାରତର ଚରିତ୍ର ବିଶେଷକୁ ଆମେ ବିଦୁର ବୋଲି କହିଥାଉ। ବିଦୁର ଯେଉଁଟାକି ବିଶେଷ ଦୂର, ତାକୁ ଆମେ ବିଦୁର ବୋଲି କହିଥାଉ। ସେମିତି ବିଧୁର ଯେଉଁଟାକି କାତର, ଭିଦୁର ଯେଉଁଟାକି ବଜ୍ର। ସେମିତି ବିସ୍ମୃତ, ବିସ୍ତୃତ, ବିଶ୍ରୁତ। ବିସ୍ମୃତ ହେଲା ଭୁଲି ଯାଇଥିବା, ବିସ୍ତୃତ ହେଲା ବିସ୍ତାରିତ, ବିଶ୍ରୁତ ହେଲା ବିଖ୍ୟାତ। ସେମିତି ବୃତ୍ତି, ବୃତ୍ତି। ଏ ବୃତ୍ତି ହେଲା ଫୁଲ କଢ଼ର ଆବରଣକୁ ଆମେ ବୃତ୍ତି ବୋଲି କହିଥାଉ। ଏ ବୃତ୍ତି ହେଲା ଜୀବିକା। ବୁଝିପାରିଲ? ସେମିତି ବେଦୀ। ବେଦୀ ହେଲା ପୀଠ ବା ମଣ୍ଡପ। ଏ ବେଦୀ ହେଲା ବେଦ ଜାଣିଥିବା ଲୋକକୁ ଆମେ ବେଦୀ ବୋଲି କହିଥାଉ। ନେକ୍ସଟ କ'ଣ କହିଛି ନା ବେଳା, ଆଉ ଗୋଟେ ହେଲା ବେଲା। ବେଳା ହେଲା ସମୟ, ବେଲା ହେଲା ଛୋଟ କଂସାକୁ ଆମେ ବେଲା ବୋଲି କହିଥାନ୍ତି। ସେମିତି ଭଟ୍ଟ, ଭଟ୍ଟ। ଭଟ୍ଟ ହେଲା ବୀର ବା ଯୋଦ୍ଧାକୁ ଆମେ ଭଟ୍ଟ ବୋଲି କହିଥାଉ। ଏ ଭଟ୍ଟକୁ କ'ଣ ନା ପୁରାତନ ବା ପଣ୍ଡିତ, ଭାଟ ଉପାଧି ବିଶେଷକୁ ଆମେ କ'ଣ ବୋଲି କହିଥାନ୍ତି ନା ଭଟ୍ଟ ବୋଲି କହିଥାନ୍ତି। ସେମିତି ଭାଷଣ, ମୂର୍ଦ୍ଧନ୍ୟ ଯଦି ଅଛି କହିବା ବା ବକ୍ତୃତା ଦେବାକୁ ଆମେ ଭାଷଣ ବୋଲି କହିଥାନ୍ତି। ଏ ଭାଷଣ ହେଲା ଭାସିବା। ସେମିତି ଭିତ୍ତି। ଭିତ୍ତି ହେଲା ମୂଳଦୁଆ, ଏ ଭିତ୍ତି ହେଲା ଭୟ। ଭୟକୁ ଭିତ୍ତି ବୋଲି କହିଥାନ୍ତି। ଭିତ୍ତି ଆଉ ଗୋଟେ ଭିତ୍ତି କ'ଣ ନା ମୂଳଦୁଆକୁ ଆମେ ଭିତ୍ତି ବୋଲି କହିଥାନ୍ତି। ମତ। ମତ ହେଲା ଇଚ୍ଛା, ଏ ମତ ହେଲା ପାଗଳ ବା ଉନ୍ମତ୍ତକୁ ଆମେ ମତ ବୋଲି କହିଥାନ୍ତି। ସେମିତି ମତାନ୍ତର, ଆଉ ଗୋଟେ ହେଲା ମନାନ୍ତର। ମତାନ୍ତର ହେଲା ଅନ୍ୟ ମତ ବା ଜଣଙ୍କର ମତ ଅନ୍ୟର ମତ ସହିତ ନ ମିଶିବାକୁ ମତାନ୍ତର ବୋଲି କୁହାଯାଏ। ସେମିତି ମନାନ୍ତର କ'ଣ ନା ଅନ୍ୟ ମନ, ମାନେ ଜଣଙ୍କର ମନ ଆଉ ଜଣଙ୍କ ମନ ସଙ୍ଗେ ନ ମିଶିବାକୁ କ'ଣ ବୋଲି କୁହାଯାଏ? ମନାନ୍ତର। ମତାନ୍ତର କାହାକୁ କୁହାଯାଏ ନା ଜଣଙ୍କର ମତ ଅନ୍ୟର ମତ ସହିତ ନ ମିଶିବା। ସେମିତି ମାହନ, ଆଉ ଗୋଟେ ହେଲା ମାଇନା। ମାହନ ହେଲା ମାନ୍ୟ ବା ମର୍ଯ୍ୟାଦା। ମାଇନା କାହାକୁ କୁହାଯାଏ ନା ଉତ୍ତମ ରୂପେ ପରୀକ୍ଷା କରିବା ବା ମାସିକ ଦରମାକୁ ଆମେ ମାଇନା ବୋଲି କହିଥାନ୍ତି ନା ନାହିଁ? ସେମିତି ମେଦ। ମେଦ ହେଲା ଚର୍ବି। କୁହନ୍ତି ମେଦ ବହୁଳ ବହୁତ ହେଲାଣି, ମାନେ।
ମେଦ ମାନେ ଚର୍ବି, ମେଧ ହେଲା ଯଜ୍ଞ। ସେମିତି ଯମକ, ଯମକ ହେଲା ସାହିତ୍ୟର ଅଳଙ୍କାର ବିଶେଷକୁ ଆମେ ଯମକ ବୋଲି କହିଥାନ୍ତି। ଏ ଯମକ ହେଲା ଆଡ଼ମ୍ବର, ଯେଉଁଟାକି ଯାକ ଯମକକୁ ଆମେ କ'ଣ ଯମକ ବୋଲି କହିଥାନ୍ତି। ସେମିତି ଜବ, ଜବ ଇଏ ହେଲା, ଏ ଜବ କ'ଣ ନା ଏକ ପ୍ରକାର ଧାନ ବା ଜଅକୁ ଆମେ ଜବ ବୋଲି କହିଥାଉ। ଏ ଜବ ହେଲା ଦ୍ରୁତ। ସେମିତି ଜାତ, ଜାତ ହେଲା ଯାତ୍ରା, ଏ ଜାତ ହେଲା ଜନ୍ମ। ରଜ, ରଜ ହେଲା ଦାନ୍ତ, ଏ ରଦ ହେଲା ବାଜ୍ୟାପ୍ତ। ଲକ୍ଷ୍ୟ, ଆଉ ଗୋଟେ ହେଲା ଲକ୍ଷ୍ୟ, ଲକ୍ଷ୍ୟ ହେଲା ସଂଖ୍ୟା ବିଶେଷ, ଏ ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ। ସେମିତି ଲାସ୍ୟ, ଲାସ୍ୟ ହେଲା ସ୍ତ୍ରୀମାନଙ୍କର ନୃତ୍ୟ, ନୃତ୍ୟକୁ ଆମେ ଲାସ୍ୟ ବୋଲି କହିଥାନ୍ତି। ଆସ୍ୟ ମାନେ ହେଲା ମୁଖ, ମୁଖକୁ ଆମେ କ'ଣ ବୋଲି କହିଥାନ୍ତି ନା ଆସ୍ୟ ବୋଲି କହିଥାନ୍ତି। ସେମିତି ସପ୍ତ, ସପ୍ତ, ଏ ସପ୍ତ ହେଲା ଶାପଗ୍ରସ୍ତ, ଏ ସପ୍ତ ହେଲା ସାତ। ସେମିତି ଶକ୍ୟ, ସଖ୍ୟ, ଶକ୍ୟ ହେଲା ସାଧ୍ୟ, ଏ ସଖ୍ୟ ହେଲା ବନ୍ଧୁତ୍ୱ। ବୁଝିପାରିଲ? ସେମିତି ଶୀଳ, ଇଏ ହେଲା ଶୀଳ, ଏ ଶୀଳ ହେଲା ସ୍ୱଭାବ, ଏ ଶୀଳ ହେଲା ବଟା ପଥର। ସେମିତି ଦେଖ ନା ଶ୍ରବଣ, ଏ ଶ୍ରବଣ, ଏ ଶ୍ରବଣ ହେଲା ଶୁଣିବା, ଏ ଶ୍ରବଣ ହେଲା କ୍ଷରଣ। ସେମିତି ଶ୍ରୁତି, ସ୍ମୃତି, ଶ୍ରୁତି ହେଲା ବେଦକୁ ଆମେ ଶ୍ରୁତି ବୋଲି କହିଥାନ୍ତି। ସ୍ମୃତି କାହାକୁ କୁହାଯାଏ ନା ସ୍ମରଣ ଶକ୍ତି ବା ଶାସ୍ତ୍ର ବିଶେଷକୁ ଆମେ ସ୍ମୃତି ବୋଲି କହିଥାଉ। ସେମିତି ସକଳ, ଇଏ ସକଳ, ଏ ସକଳ ହେଲା ସମଗ୍ରକୁ ଆମେ ସକଳ ବୋଲି କହିଥାଉ, ଏ ସକଳ ହେଲା ଖଣ୍ଡ। ସେମିତି ଦେଖ, ଗୋଟେ ହେଲା ସ୍ୱର୍ଗ, ଆଉ ଗୋଟେ ହେଲା ସ୍ୱର୍ଗ। ସ୍ୱର୍ଗ ହେଲା କ'ଣ ନା ଅଧ୍ୟାୟ, ସ୍ୱର୍ଗ ହେଲା ଦେବଲୋକ। ତ ଜାଣିଛ ସ୍ୱର୍ଗକୁ ଆମେ ଦେବଲୋକ ବୋଲି କହିଥାନ୍ତି, ସ୍ୱର୍ଗ କ'ଣ ନା ଅଧ୍ୟାୟ। ସେମିତି ସନ୍ଦେହ, ଆଉ ଗୋଟେ ହେଲା ସନ୍ଦୋହ। ସନ୍ଦେହ କ'ଣ ନା ଅବିଶ୍ୱାସକୁ ଆମେ ସନ୍ଦେହ ବୋଲି କହିଥାନ୍ତି, ଆଉ ସନ୍ଦୋହ କ'ଣ ନା ସମୂହ। ସେମିତି ସବଳ, ଆଉ ଗୋଟେ ଇଏ ସବଳ, ଏ ସବଳ ହେଲା ବଳବାନ, ଏ ସବଳ ହେଲା ଚିତ୍ରିତ ବା ନାନା ବର୍ଣ୍ଣଯୁକ୍ତ। ସେମିତି ସମ, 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 ଏ ସମ ହେଲା ସମାନ, ଏ ସମ ହେଲା ଶାନ୍ତି। ସେମିତି ସର, ଏ ତନ୍ତ୍ରୀ ସର ହେଲା ପୋଖରୀ, ଏ ସର ହେଲା ଧନୁର ତୀର। ସେମିତି ସତ୍ୱ, ସତ୍ୱ କ'ଣ ନା ସତ୍ ଭାବାପନ୍ନ ଗୁଣ, ତାକୁ ଆମେ ସତ୍ୱ ବୋଲି କହିଥାନ୍ତି। ସତ୍ୱ କାହାକୁ କୁହାଯାଏ ନା ଅଧିକାର। ଦେଖ, ସାପକୁ ଆମେ କ'ଣ କହିଥାନ୍ତି ନା ସର୍ପ ବୋଲି କହିଥାନ୍ତି, ଏ ସାପକୁ ଆମେ ଅଭିଶାପ ବୋଲି କହିଥାନ୍ତି। ସେମିତି ଶୀତ, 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 ଇଏ ଶୀତ, ଏ ଶୀତ ହେଲା ଶୁକ୍ଳ, ଏ ଶୀତ କ'ଣ ନା ତୀକ୍ଷ୍ଣ, ଏ ଶୀତ ହେଲା ଥଣ୍ଡା। ନେକ୍ସଟ ଦେଖ, କହିଛି ଶଙ୍କର, ଇଏ ଶଙ୍କର, ଏ ଶଙ୍କର ହେଲା ମିଶ୍ରିତ, ଏ ଶଙ୍କର ହେଲା ଶିବ। ଶୁକର, ଏ ଶୁକୁର, ଶୁକର, ଏ ଶୁକର ହେଲା ସୁସାଧ୍ୟ, ଏ ଶୁକର ହେଲା ବିରାହ। ସେମିତି ସୁତ, ଆଉ ଗୋଟେ ହେଲା ସୁତ, ଏ ସୁତ ହେଲା ପୁତ୍ର, ଏ ସୁତ ହେଲା ସାରଥି। ଦେଖ, କହିଛି ସୂତା, ସୂତା ହେଲା କନ୍ୟା, ଏ ସୂତା ହେଲା ସୂତ୍ର। ଶୁଦ୍ଧ, ଶୁଦ୍ଧ ହେଲା କଳନ୍ତର, ଏ ଶୁଦ୍ଧ ହେଲା ପବିତ୍ର। ବୁଝିପାରିଲ? ସେମିତି ସୁଧା, ସୁଧା ତ ଜାଣିଥିବ, ଅମୃତ, ଅମୃତକୁ ଆମେ ସୁଧା ବୋଲି କହିଥାନ୍ତି। ଏ ସୁଧାକୁ କ'ଣ ଆମେ କହିଥାନ୍ତି ନା ମଧ୍ୟ। ସେମିତି ସୁର, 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 ଅଶୋକାର ଯଦି ହେଲା ଦେବତା, ଏ ସୁର ହେଲା ସୂର୍ଯ୍ୟ, ତାଲବେଶ୍ୱର ଦୀର୍ଘ ର ଯଦି ହେଲା ବୀର। ସେମିତି ସୁକ୍ତି, ସୁକ୍ତି, ଏ ସୁକ୍ତି ଯଦି ହେଇଥିବ ତାହେଲେ ବେଦ ମନ୍ତ୍ର, ଏଇ ସୁକ୍ତି ଯଦି ହେଇଥିବ ତାହେଲେ ଶାମୁକାକୁ ଆମେ ସୁକ୍ତି ବୋଲି କହିଥାନ୍ତି। ନେକ୍ସଟ କ'ଣ କହିଛି ନା ସୂଚି, ସୂଚି, ଏ ସୂଚି ହେଲା ଛୁଞ୍ଚି, ଏ ସୂଚି ହେଲା ପବିତ୍ର। ସେମିତି ଶ୍ମଶ୍ରୁ, ଆଉ ଗୋଟେ ହେଲା ଶ୍ମଶ୍ରୁ, ଆଉ ଗୋଟେ ହେଲା ଶ୍ମଶ୍ରୁ। ଶ୍ମଶ୍ରୁ ହେଲା ଭଉଣୀ, ଶ୍ମଶ୍ରୁ ହେଲା ଶାଶୁ, ଏ ଶ୍ମଶ୍ରୁ ହେଲା ଦାଢ଼ି। ବୁଝିପାରିଲ? ସେମିତି ସ୍କନ୍ଧ, ସ୍କନ୍ଧ, ସ୍କନ୍ଧ ହେଲା କୀର୍ତ୍ତିକେୟ, ଏ ସ୍କନ୍ଧ ହେଲା କାନ୍ଧ। ସ୍କନ୍ଧ ହେଲା କାନ୍ଧ, ଏ ସ୍କନ୍ଧ ହେଲା କାର୍ତ୍ତିକେୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।